ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ରେଶମା ମିର୍ଜା। ଆଜି ମୋ କବିତାର ଶୀର୍ଷକ ରହିଛି ମାଣିକ। ତୁମ ହସ ତ ଲାଗୁଥିଲା ଯେମିତି ରୋଗୀର ଉପଶମ ପରି। ମୁଁ ଭୁଲି ପାରିବିନି ତୁମର ସେ ମୁକ୍ତ ହସ ଆଉ ଟିକେ ନାକରେ ରାଗ। ଇଚ୍ଛା ଥିଲା ତୁମକୁ ଦେଖିବି, ଦିପଦ କଥା ହେବି, ତୁମ ରୁଚି ଅରୁଚି ପଚାରିବି, ଆଉଥରେ ପୁଣି ତୁମର ସେ ଉଜ୍ଜ୍ୱଳ ହସ ଦେଖିବି। ମୋ ଯିବାରେ ବହୁତ ବିଳମ୍ବ ହୋଇଗଲାରେ। ତୁମକୁ ଦେଖିଲି ସତ, କିନ୍ତୁ ତୁମର ସେ ଜ୍ୟୋତି କ୍ଷୀଣ ହୋଇସାରିଥିଲା। ତୁମ ଓଠରେ ନିରନ୍ତର ଖେଳିଯାଉଥିବା ହସ ଏବେ ନୀରବି ଯାଇଥିଲା। ମୁଁ ଭାବିଲି ତୁମକୁ ଯିବାବେଳେ ଦେଖିନେବି ତ ମନକୁ କିଛି ମାତ୍ରାରେ ସାନ୍ତ୍ୱନା ମିଳିପାରେ, କିନ୍ତୁ ସେ ତ ଅଧିକରୁ ଅଧିକ ବିଚଳିତ ହୋଇଗଲା। ମୁଁ କେବଳ ପ୍ରାର୍ଥନା କରୁଛି ଯେ ତୁମକୁ ବୈକୁଣ୍ଠ ମିଳୁ, ମୋ ହୃଦୟକୁ ଶାନ୍ତି ଓ ତୁମ ପରିବାରକୁ ସହ୍ୟ। ମୁଁ ତୁମକୁ କିଛି ଦେଇପାରିଲିନି, ଦେଇପାରିଛି ତ ବାସ୍ ମୋ କଲମର ବୁନ୍ଦାଏ କାଳି ଆଉ ସହାନୁଭୂତି ଭରା ମୋ କବିତାର କେଇଟା ଧାଡ଼ି। ଧନ୍ୟବାଦ।